କୋଦଳା ପୋଲିସ ତରଫରୁ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ। ଗଞ୍ଜାମଜିଲ୍ଲାକୋଦଳାପୋଲିସତରଫରୁଆମପୋଲିସସମିତି ଓ ସ୍ୱୟଂସିଦ୍ଧା କାର‌୍ୟ୍ୟକ୍ରମ ସ୍ଥାନୀୟ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ଠାରେ କୋଦଳା ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କ ଅଧକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀ ନାରାୟଣ ଡିଗ୍ରୀ କଲେଜ ଅଧକ୍ଷ ଡ଼ଃ ପଦ୍ମଚରଣ ପାଢ଼ୀ, ସମ୍ମାନିତ ଅତିଥି ଭାବେ ସୀମାଞ୍ଚଳ ମୁନି, ପ୍ରକାଶ ଚନ୍ଦ୍ର ପାତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନକରାଯାଇଥିଲାପରେ ପାରମ୍ପରିକ ସଙ୍ଗୀତ ଗାନ କରାଯାଇଥିଲା। ନାରୀମାନଙ୍କ ସୁରକ୍ଷା, ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ଏବଂ ପୋଲିସ ଲୋକଙ୍କ ନିକଟତର ହେବା ପାଇଁ ଏହି ପ୍ରୟାସ ଜାରି ରହିବ। ପ୍ରତ୍ୟେକ ସମୟରେ ପୋଲିସ ଲୋକଙ୍କ ସେବାରେ ଉତ୍ସଗ ରହିବେ ବୋଲି ଥାନା ଅଧିକାରୀ ମନ୍ତବ୍ୟ ଦେଇଥିଲେ। ବେଗୁନିଆପଡ଼ାରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ଆମଟିଭି।
ଆମର ଛାତ୍ରଛାତ୍ରୀମାନଙ୍କୁ କହୁଛି।